ନମସ୍କାର friends, welcome to Odia Story in RK। ଚାଲନ୍ତୁ, ଆଜି ଆମେ ଶୁଣିବା ପିଲାଦିନର ପ୍ରେମ କାହାଣୀର ପାର୍ଟ 5। ଷ୍ଟୋରିଟି କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭିଡ଼ିଓରେ ମୋର କୌଣସି ଭୁଲ ରହିଯାଉଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଚାଲନ୍ତୁ, ଡେରି ନକରି ଷ୍ଟୋରି ଆଡ଼କୁ ବଢ଼ିବା। ଆମେ ପୂର୍ବରୁ ଜାଣିଥିଲେ, ରୋହିତ ଆଉ ରାମବାବୁ ଗାଁ ବୁଲାବୁଲି ସାରି ଘରକୁ ଆସିଲା ପରେ ରୋହିତ ମୋବାଇଲକୁ ମେଘନାର ଫୋନ୍ ଆସିଲା। ଏବେ ଆଗକୁ ରୋହିତ କହିଲା, "ହଁ ମେଘନା, କୁହ।" ମେଘନା କହିଲା, "ରୋହିତ, ମୋତେ କିଛି ନ ଜଣେଇକି ଚାଲିଗଲ?" ରୋହିତ କହିଲା, "ମେଘନା, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ଆଉ ତୁମେ ଶୋଇଥିଲ, ସେଥିପାଇଁ କିଛି ନ କହିକି ଚାଲି ଆସିଲି। ତୁମେ ବ୍ୟସ୍ତ ହୁଅନି, ମୁଁ ଆଉ ଟିକେ ଭିତରେ ପହଞ୍ଚିଯିବି" କହି ଫୋନଟି କାଟିଦେଲା। ସମସ୍ତେ ଏବେ ଖାଇବାକୁ ବସିଲେ। ରୋହିତ କହିଲା, "ମା, ଏତେ ବର୍ଷ ପରେ ମୁଁ ତୁମ ହାତ ରନ୍ଧା ଖାଇବାକୁ ମିଳିଲା।" ରୋହିତ ଖାଇସାରି କହିଲା, "ମା, ବାପା, ମୁଁ ଏବେ ଆସୁଛି।" ରୋହିତ ମୁହଁରୁ ଆସୁଛି ଶୁଣିବା ପରେ ରାମବାବୁ କହିଲେ, "କ'ଣ କହୁଛୁ ରୋହିତ, ଆଜି ଆସୁ ଆସୁ ଚାଲିଯିବୁ?" ରୋହିତ କହିଲା, "ବାପା, ମୋର ବହୁତ କାମ ଅଛି, ମୋତେ ଯିବା ପାଇଁ ହେବ। ମୁଁ ଖୁବ୍ ଜଲ୍ଦି ମୋ ସହିତ ତୁମ ବୋହୂକୁ ସାଙ୍ଗରେ ନେଇ ଆସିବି।" ରାମବାବୁ ଓ ଆଶା ଦେବୀ ରୋହିତକୁ ଗାଡ଼ି ପାଖରେ ଛାଡ଼ିଦେଇ ଆସିଲେ। କିଛି ସମୟ ଭିତରେ ରୋହିତ ଯାଇ ମନିକା ଦେବୀଙ୍କ ଘରେ ପହଞ୍ଚିଗଲା। ମନିକା ଦେବୀ ରୋହିତକୁ ଦେଖି ସ୍ନେହରେ କୁଣ୍ଢେଇ ଧରି ଗେଲ କରୁ କରୁ କହିଲେ, "ଚାଲ ବାପା, କିଛି ଖାଇନେବୁ।" ରୋହିତ କହିଲା, "ନା, ମୁଁ ସେଠୁ ଖାଇଦେଇ ଆସିଛି। ମୋର ଆଉ ଜମା ବି ଇଚ୍ଛା ନାହିଁ। ମୁଁ ବହୁତ ଥକି ଯାଇଛି, ତେଣୁ ଯାଉଛି ଟିକେ ଶୋଇପଡ଼ିବି" କହି ରୁମକୁ ଯାଇ ସିଧା ଶୋଇପଡ଼ିଲା। ଠିକ୍ ସେତିକିବେଳେ ମେଘନା ରୋହିତ ରୁମକୁ ଗଲା ଆଉ କହିଲା, "ରୋହିତ, ତମେ ଗଲାବେଳେ ମୋତେ କିଛି ନ କହି କାହିଁକି ଚାଲିଗଲ? ଆଉ ଆସିଲେ ବି ମୋତେ ଜଣାଇଲନି।" ରୋହିତ କହିଲା, "ସରି ବାବା, ମୋର ଦେହ ଟିକେ ଭଲ ଲାଗୁନି, ମୁଁ ବହୁତ ଥକି ଯାଇଛି, ସେଥିପାଇଁ ତୁମକୁ ଦେଖା କଲିନି। ମେଘନା, ତୁମେ କିଛି ଖାଇଛ ତ?" ମେଘନା କହିଲା, "ହଁ, ମୁଁ ଖାଇଛି।" ରୋହିତ କହିଲା, "ମେଘନା, ତମେ ଏବେ ଯାଅ ଶୋଇପଡ଼ିବ, ଆଉ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଶୋଉଛି, ଆମେ କାଲି କଥା ହେବା।" ମେଘନା କହିଲା, "ତୁମେ ଶୋଇପଡ଼, ମୁଁ ଟିକେ ତୁମ ମୁଣ୍ଡ ଚିପି ଦେଉଛି" କହି ରୋହିତର ମୁଣ୍ଡ ଚିପିଦେଲା ଆଉ ଦେଖିଲା ରୋହିତକୁ ବହୁତ ଜୋରରେ ଜ୍ୱର ହେଇଛି। ତେଣୁ ସେ ରୋହିତକୁ କିଛି ମେଡ଼ିସିନ ଆଣି ଖୁଆଇଦେଲା। ଆଉ ରୁମରୁ ବାହାରକୁ ଯାଉଥିବା ବେଳେ ରୋହିତ ମେଘନାର ହାତକୁ ଧରି ନେଇ କହିଲା, "ମେଘନା, ପ୍ଲିଜ୍ ତମେ ଏଠୁ ଯାଅନି, ମୋ ପାଖରେ ରୁହ।" ମେଘନା କହିଲା, "ରୋହିତ, ମୁଁ କୁଆଡ଼େ ବି ଯାଉନି, ଟିକେ ରୁହ, ମୁଁ ତୁମ ପାଇଁ ଟିକେ ତେଲ ଗରମ କରି ଆଣୁଛି, ତୁମକୁ ଲଗେଇଦେଲେ ତମ ଦେହ ପୁରା ଭଲ ହେଇଯିବ" କହି ତେଲ ଗରମ କରି ଆଣି ରୋହିତର ପାଦରେ, ହାତରେ ଲଗାଇଦେଲା। ମେଘନା ରୋହିତକୁ କହିଲା, "ରୋହିତ, ତୁମ ଡ୍ରେସ୍ ଖୋଲିଦିଅ, ମୁଁ ଟିକେ ତୁମ ପିଠିରେ ତେଲ ଲଗାଇଦେବି।" ରୋହିତ କହିଲା, "ନାଇଁ, ଥାଉ।" ମେଘନା କହିଲା, "ତମେ ମୋତେ ଲାଜ କରୁଛ? ଆମେ ଦୁଇ ଜଣ ଭଲ ସାଙ୍ଗ, ତେବେ ଲାଜ କ'ଣ ପାଇଁ ଯେ? ତମେ ମୋତେ ଜଲ୍ଦି ଡ୍ରେସ୍ ଖୋଲିଲ।" ରୋହିତ ବି ମେଘନାର କଥା ମାନିକି ଡ୍ରେସ୍ ଖୋଲିଦେଲା। ଠିକ୍ ଏତିକି ବେଳେ ରୋହିତ ବେକରେ ଥିବା ସେ ଲକେଟ ଉପରେ ମେଘନାର ନଜର ପଡ଼ିଲା, ଯୋଉ ଲକେଟକୁ ସେ ଛୋଟବେଳେ ତା ରୋହିତକୁ ଦେଇଥିଲା। ସେ ପୁରା ଚମକି ପଡ଼ି ଭାବିଲା, ମୋ ଲକେଟ ରୋହିତଙ୍କ ବେକରେ, ତା ମାନେ କ'ଣ ଇଏ ମୋ ରୋହିତ? ମେଘନା ପୁରା ଖୁସି ହେଇଗଲା, କାରଣ ତା ଜୀବନର ସବୁଠୁ ଦାମୀ ଜିନିଷ ଆଜି ସେ ପାଇଯାଇଥିଲା। ତେଣୁ ସେ ରୋହିତକୁ ସ୍ନେହରେ ତେଲ ଲଗାଇଦେଲା ଆଉ ରୋହିତକୁ ବି ବହୁତ ଆରାମ ଲାଗିଲା। ପରେ ସେ ଶୋଇପଡ଼ିଲା। ମେଘନା ବି ରୋହିତ ପିଠିରେ ଉପରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ରୋହିତର ନିଦ ଭାଙ୍ଗିଲା ପରେ ସେ ଦେଖିଲା ତା ଉପରେ ମେଘନା ଶୋଇଛି। ତେଣୁ ସେ ଧୀରେ ଉଠି ପୁଣି ଥରେ ମେଘନାକୁ ଶୁଆଇଦେଲା। ସେ ନିଜର ସବୁ କାମ ସାରି ଦେଖିଲା ମେଘନା ସେମିତି ଶୋଇଛି। ତେଣୁ ସେ ଭାବିଲା, ମେଘନାକୁ କାଲି ରାତି ସାରା ତା ପାଇଁ ଅନିଦ୍ରା ହେଇଛନ୍ତି, ସେଥିପାଇଁ ତାଙ୍କୁ ଉଠେଇବା ଠିକ୍ ହେବନି ଭାବି ମନିକା ଦେବୀଙ୍କ ପାଖକୁ ଯାଇ କହିଲା, "ମା, କାଲି ମୋର ଦେହ ବହୁତ ଖରାପ ଥିଲା, କିନ୍ତୁ ମେଘନା ମୋର ବହୁତ ଯତ୍ନ ନେଇଛନ୍ତି ଆଉ ମୋ ପାଇଁ ସାରା ରାତି ଅନିଦ୍ରା ରହିଛନ୍ତି। ମନିକା ଦେବୀ କହିଲେ, ମେଘନା ବହୁତ ଭଲ ଝିଅ, ତେଣୁ ତୁ ସେ ଚିଙ୍କି କଥା ଛାଡ଼। ଯିଏ ମିଳୁନି ତା ପାଇଁ ଅପେକ୍ଷା କରିବା କ'ଣ ଠିକ୍? 16 ବର୍ଷ ହେଲା ତ ଆମେ ଖୋଜୁଛନ୍ତି, ଆଉ କେତେ ଖୋଜିବା କହ? ରୋହିତ କହିଲା, ଦେଖ ମା, ଚିଙ୍କିକୁ ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି। ବାକି ରହିଲା ମେଘନାଙ୍କୁ ମୋ ସାଙ୍ଗ ଛଡ଼ା କେବେ ବି କିଛି ଖରାପ ନଜରରେ ଦେଖିନି। ମନିକା କହିଲେ, ଠିକ୍ ଅଛି, ତତେ ଯୋଉଟା ଖୁସି ସେଇଟା ହିଁ କର। ଏବେ ତ ବଡ଼ ହେଇଯାଉଛୁ ନା, ମା କଥା କାହିଁକି ଶୁଣିବୁ? ରୋହିତ କହିଲା, ମା, ତମେ ଏମିତି କୁହନି। ମା କହିଲେ, ଯାହା ତୋର ଇଚ୍ଛା ତୁ ସେଇଆ କର। ମୁଁ ମରିବା ପୂର୍ବରୁ ବି ତତେ ସେ ଚିଙ୍କି ମିଳିବନି କି ମୁଁ ତୋ ବାହାଘର ଦେଖିପାରିବିନି। ରୋହିତଙ୍କ ତା ମାଙ୍କ କଥା ବେଶୀ କଷ୍ଟ ଦେଲା, କାରଣ ସେ ତା ମାକୁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲା। ସେଥିପାଇଁ ସେ କହିଲା, ଠିକ୍ ଅଛି ମା, ମୁଁ ତୁମର ସବୁ କଥାରେ ରାଜି ଅଛି। ତୁମେ ଯେବେ ବି ଇଚ୍ଛା କରିବ, ମୁଁ ମେଘନାକୁ ବାହା ହେବି। କାରଣ ରୋହିତ ଜାଣିଥିଲା କି ମେଘନା ବି ଆଉ କାହାକୁ ଭଲ ପାଏ। ସେଥିପାଇଁ ମେଘନା କେବେ ବି ମନିକାଙ୍କ କଥାରେ ରାଜି ହେବନି। ଠିକ୍ ଏତିକି ବେଳେ ମେଘନା ବି ଆସି ସେଠି ପହଞ୍ଚି ରୋହିତକୁ କହିଲା, ରୋହିତ, ତମେ ଟିକେ ମୋ ସହିତ ରୁମକୁ ଆସିବ କି? ମୋର କିଛି କଥା ହେବାର ଥିଲା। ରୋହିତ ମେଘନା ସହିତ ରୁମକୁ ଚାଲିଗଲା। ମେଘନା କହିଲା, ରୋହିତ, ମୁଁ ତୁମକୁ କିଛି କଥା ପଚାରିବି, ତମେ ମୋତେ ସବୁ ସତ କହିବ। ରୋହିତ କହିଲା, ଦେଖ ମେଘନା, ମୁଁ ମୋ ଜୀବନରେ କେବେ ମିଛ କହିନି। ତୁମେ ଯାହା ବି ପଚାରିବ ମୁଁ ସତ କହିବି। ମେଘନା କହିଲା, ରୋହିତ, ତୁମେ କାହାକୁ ଭଲ ପାଅ? ତା ନାଁ କ'ଣ? ସେ କେଉଁଠି ରହେ? କ'ଣ କରେ? ରୋହିତ କହିଲା, ଶୁଣ ମେଘନା, ମୁଁ ଯାହାକୁ ଭଲ ପାଏ ସେ ଏବେ କୋଉଠି ଅଛି, କ'ଣ କରୁଛି, କିଛି ବି ମୁଁ ଜାଣିନି। ବାସ୍, ସେ ମୋ ପିଲାଦିନର ଭଲ ପାଇବା ଥିଲା। ସେ ମୋତେ ବହୁତ ଭଲ ପାଉଥିଲା। ମୁଁ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିବାର କଳ୍ପନା ବି କରିନଥିଲି। ହେଲେ ଅବିବେକୀ ସମୟ ଆମକୁ ଅଲଗା କରିଦେଲା। ଏବେ ମୋ ଚିଙ୍କି କୋଉଠି ଅଛି, କେମିତି ଅଛି, ମୁଁ କିଛି ଜାଣିନି। ମୁଁ ଯାଜପୁର ଯାଇଥିଲି, ସେଠି ବାପା ମା କହୁଥିଲେ ଚିଙ୍କି ଯାଜପୁର ଯାଇଥିଲା ଆଉ ସେ ଏଇ ଭୁବନେଶ୍ୱରରେ କେଉଁଠି ଅଛି। ମୁଁ ତାଙ୍କୁ ଖୋଜୁଛି ଆଉ ମୋର ବିଶ୍ୱାସ ଅଛି ସେ ମୋତେ ଖୁବ୍ ଜଲ୍ଦି ମିଳିଯିବ। ମେଘନା କହିଲା, ରୋହିତ, ତୁମ ମୁଣ୍ଡ ଖରାପ ନା କ'ଣ? ସେ ଚିଙ୍କି ଆଉ ତୁମକୁ ମନେ ରଖିଥିବ ଭାବୁଛ? ସେ କୋଉ ଟୋକା ସହିତ ଯାଇସାରିଥିବ। ତମେ ଫାଲତୁରେ ତା ପାଇଁ ନିଜ ସମୟ ନଷ୍ଟ କରୁଛ। ମେଘନା ମୁହଁର ଏତିକି କଥା ସରିବା ପୂର୍ବରୁ ରୋହିତ ତା ଗାଲକୁ ଜୋରରେ ଗୋଟେ ଚାପୁଡ଼ା ମାରି କହିଲା, ମେଘନା, ତୁମେ ମୋ ସାଙ୍ଗ ହେଇ ନଥିଲେ ମୁଁ ତୁମକୁ ଜୀବନରୁ ମାରି ଦେଇଥାନ୍ତି। ଆଉ ଥରେ ଯେମିତି ମୋ ଚିଙ୍କି ବିଷୟରେ କିଛି ବି ଖରାପ କଥା ନ କୁହ। ସେ ମୋ ନିଶ୍ୱାସ ହେଲା। ମୁଁ ଛୋଟବେଳରୁ ଆଜି ଯାଏଁ ଯଦି ମୋ ହୃଦୟରେ କେହି ଥାଏ, ତାହେଲେ ସେ ମୋ ଚିଙ୍କି। ଆଜି ଯଦି ମୁଁ ବଞ୍ଚିଛି, କେବଳ ଚିଙ୍କି ପାଇଁ ବଞ୍ଚିଛି। ରୋହିତର ଚିଙ୍କି ପ୍ରତି ଏତେ ଭଲ ପାଇବା ଦେଖି ମେଘନା ବହୁତ ଖୁସି ହେଇଯାଇ କହିଲା, ସରି ରୋହିତ, ମୁଁ ଆଉ କେବେ ବି ତୁମକୁ ଚିଙ୍କି ବିଷୟରେ କିଛି ବି କହିବିନି। ମୋତେ କ୍ଷମା କରିଦିଅ। ମେଘନା ରୋହିତକୁ ଭୁଲ ମାଗିବା ପରେ ରୋହିତ କହିଲା, ମେଘନା, ତୁମେ ବି ମୋତେ କ୍ଷମା କରିଦିଅ। ମୁଁ ରାଗରେ ତୁମ ଉପରକୁ ହାତ ଉଠେଇଦେଲି। ମୋର ଏମିତି କରିବାର ନଥିଲା। ମେଘନା ଟିକେ ହସି ଦେଇ କହିଲା, ନାଇଁ, ମୁଁ ଜମା ତୁମ ଉପରେ ରାଗିନି। ଏତିକି ବେଳେ ମନିକା ଦେବୀ ରୁମ୍ ଭିତରକୁ ଆସି କହିଲେ, ମା ମେଘନା, ମୋ ସେ ଟିକେ ଆସିବୁ କି? କିଛି କଥା ଥିଲା। ରୋହିତ ଜାଣିଗଲା କି ମା ନିଶ୍ଚିତ ଏବେ ମେଘନାଙ୍କୁ ମୋ ସହିତ ବାହାଘର ପାଇଁ କହିବେ। ମେଘନା ବି ମନିକାଙ୍କ ସହିତ ତାଙ୍କ ରୁମକୁ ଗଲା। ମନିକା ଦେବୀ କହିଲେ, ମା ମେଘନା, ତତେ କିଛି କଥା ପଚାରିବି, ମତେ ଖରାପ ଭାବିବନି। ମେଘନା କହିଲା, ଆଣ୍ଟି, ମୁଁ କାହିଁକି ଖରାପ ଭାବିବି? ମୁଁ ଆପଣଙ୍କ ଝିଅ ନା? ଠିକ୍ ଏତିକିବେଳେ ବାପି ଗୌତମ ବି ରୁମ୍ ଭିତରକୁ ପଶି ଆସିଲେ। ମନିକା କହିଲା, ଭଲ ହେଲା ତୁମେ ଆସିଗଲ। ଦେଖ, ଏବେ ମେଘନା ବି ଅଛି, ତେଣୁ ଆମେ କାଲି ଯେଉଁ କଥା ହେଉଥିଲେ ସେଇ କଥା ଏବେ ମେଘନାକୁ କହୁନୁ। ବାପି କହିଲେ, ଆରେ ତୁମେ କୁହ। ମନିକା କହିଲେ, ମା ମେଘନା, ଆମେ ତତେ ଆମ ଘରର ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତୋର କିଛି ଅସୁବିଧା ଅଛି କି?
ମେଘନା ଟିକେ ଚୁପ୍ ହୋଇ ଲାଜରେ କହିଲା, ମୁଁ କ'ଣ କହିବି? ଯୋଉଟା ଆପଣ କହିବେ ମୁଁ ସେଥିରେ ରାଜି। କିନ୍ତୁ ରୋହିତ କ'ଣ ଏଥିରେ ରାଜି ହେବେ? ମନିକା କହିଲେ, ସେ ମୋ ପୁଅ, ମୁଁ ଯୋଉଟା କହିବି ସେ ସେଇଟାରେ ରାଜି। ତୁ ତୋର ନିଷ୍ପତ୍ତି କହ। ମେଘନା କହିଲା, ମୁଁ ଆପଣଙ୍କ କଥାରେ ରାଜି, ହେଲେ ମୋ ମା? ଏତିକି କହୁ କହୁ ମନିକା କହିଲେ, ତୋ ମାଙ୍କ କଥା ପାଇଁ ତୁ ଚିନ୍ତା କରନି। ମୁଁ ତାଙ୍କ ସହିତ ଏ ବିଷୟରେ ଆଗରୁ କଥା ହେଇସାରିଛି। ଖାଲି ତୋ ନିଷ୍ପତ୍ତି ବାକି ଥିଲା। ଏବେ ତୁ ହଁ କହିଲୁ, ବାସ୍, କଥା ସରିଲା। ଠିକ ଅଛି ମା। ମେଘନା, ତୁ ଏବେ ରୁମକୁ ଯା ଆଉ ରୋହିତକୁ କହିବୁ ଏଠିକି ଆସିବ। ମେଘନା ସେଠୁ ରୁମକୁ ଯାଇ ରୋହିତକୁ କହିଲା, ମା ଡାକୁଛନ୍ତି। ରୋହିତ ମନିକା ଦେବୀଙ୍କ ପାଖକୁ ଗଲା ଆଉ କହିଲା, ମା, ମୋତେ ଡାକିଲ? ମନିକା କହିଲେ, ତୁ ମୋତେ କହିଥିଲୁ ନା, ମେଘନା ଯଦି ହଁ କହିଲା ତାହେଲେ ତୁ ବି ରାଜି ହେବୁ ବୋଲି। ମେଘନା ଏବେ ବାହାଘର ପାଇଁ ରାଜି ହେଇଗଲା, ଏବେ ତୁ କହ। ରୋହିତ ଆଶ୍ଚର୍ଯ୍ୟ ହେଇ ତା ମାଙ୍କୁ କହିଲା, ମା, ମେଘନା କ'ଣ ସତରେ ରାଜି ହେଇଗଲା? ବାପି କହିଲେ, ହଁ, ସେ ଏଇ ବାହାଘର ପାଇଁ ରାଜି ଅଛି। ରୋହିତ ଏବେ କ'ଣ କରିବ? ସେ ତ ତା ମାଙ୍କୁ କଥା ଦେଇଥିଲା। ତେଣୁ ସେ କହିଲା, ଠିକ ଅଛି ମା, ମୁଁ ବି ରାଜି ଅଛି କହି ରାଗି ଯାଇ ସେଠୁ ତା ରୁମକୁ ଆସିଲା। ମେଘନା ରୋହିତକୁ କହିଲା, ରୋହିତ, ମା କ'ଣ କହିଲେ? ରୋହିତ କହିଲା, ମା କ'ଣ କହିଲେ ତୁମେ କ'ଣ ଜାଣିନ? ମେଘନା କହିଲା, ନାଇଁ, ମୁଁ ଜାଣିନି। ରୋହିତ ଏକଥା ଶୁଣି ବହୁତ ଜୋରରେ ରାଗି ଯାଇ କହିଲା, ମେଘନା, ନିଜକୁ ବେଶୀ ଚାଲାକ ଭାବୁଛ। ତୁମକୁ ଟିକେ ଖରାପ ଲାଗିଲାନି? ମୁଁ ଆଉ କାହାକୁ ଭଲ ପାଏ ଜାଣିବି ସୁଦ୍ଧା ତମେ ମାଙ୍କୁ କେମିତି ହଁ କହିଲ? ମେଘନା କହିଲା, ମୁଁ ତୁମକୁ ଭଲ ପାଏ, ସେଥିପାଇଁ ହଁ କରିଲି। ରୋହିତ ଆହୁରି ରାଗିଗଲା, କହିଲା, ମେଘନା, ତମେ କ'ଣ ପାଇଁ ଖେଳୁଛ ମୋ ଜୀବନ ସହିତ? କ'ଣ ପାଇଁ ଏମିତି କରୁଛ? ମୁଁ ଜଣେ ସିଙ୍ଗର ଆଉ ମୋ ପାଖରେ ବହୁତ ପଇସା ଅଛି। ସେଥିପାଇଁ ତୁମେ ଝିଅମାନେ ସବୁ ମତଲବୀ। ସାମାନ୍ୟ ପଇସା ପାଇଁ ନିଜ ଔକାତ ଦେଖେଇଦେଲ ନା ତୁମେ? ସେଦିନର କଥା ମନେ ଅଛି କି ନାହିଁ? ଭୁଲରେ ମୋ ଓଠ ତୁମ ଓଠରେ ବାଜିଗଲା ବୋଲି କେତେ ରଙ୍ଗ ଦେଖେଇଥିଲ। ବହୁତ ବଡ଼ ବଡ଼ କଥା କହୁଥିଲ କି ମୁଁ ଆଉ କାହାକୁ ନିଜ ଜୀବନଠୁ ବେଶୀ ଭଲ ପାଏ। ଆଉ ଆଜି ଯେମିତି କରିଲ, ଛି! ତୁମେ ଝିଅମାନେ ହିଁ ଏମିତି ସାମାନ୍ୟ ଟଙ୍କା ପାଇଁ ସବୁ ଭୁଲି ଯାଇପାର। ରୋହିତର ଏସବୁ ଗାଳିରେ ମେଘନା ଉପରେ କିଛି ବି ଫରକ ପଡ଼ୁନଥିଲା। ମେଘନା କହିଲା, ଦେଖ ରୋହିତ, ଯଦି ଆଉ ମୋତେ କିଛି ବି କହିବ, ତାହେଲେ ମୁଁ ସିଧା ଯାଇ ତୁମ ମାଆଙ୍କୁ କହିଦେବି। ରୋହିତ ମାଆଙ୍କ କଥା ଶୁଣିବା ପରେ ପୁରା ଚୁପ୍ ହେଇଗଲା, କାରଣ ସେ ତା ମାଆଙ୍କ ବିଶ୍ୱାସ ସାଥିରେ କେବେ ଖେଳି ପାରିବନି। ସେଥିପାଇଁ ସେ କହିଲା, ଶୁଣ ମେଘନା, ମୁଁ ତୁମକୁ ବାହା ହେବି, କିନ୍ତୁ ମନେ ରଖ, ମୁଁ ତୁମକୁ ମୋ ଜୀବନର ସବୁଠୁ ବେଶୀ ଘୃଣା କରିବି। ତମେ ଗୋଟେ ନାରୀ ନୁହେଁ, ତମେ ଜଣେ ଛଳନାମୟୀ। ମନିକା ଦେବୀ ମେଘନାର ମା ସାବିତ୍ରୀ ଦେବୀଙ୍କୁ ବି ରୋହିତ ଆଉ ମେଘନାର ବାହାଘର କଥା ଜଣାଇଲେ। ତାପରେ ମେଘନା ଆଉ ରୋହିତ ବାହାଘର ବହୁତ ଧୁମଧାମରେ ହେଇଗଲା। କିନ୍ତୁ ରୋହିତ ଏ ବାହାଘରରେ ଜମାରୁ ବି ଖୁସି ନଥିଲା। ସେଥିପାଇଁ ସେ ନିଜ ଜନ୍ମିତ ବାପା ମାଆଙ୍କୁ ବି ଡାକିଲାନି। ବାହାଘର ସରିଗଲା। ଆଜି ରୋହିତ ଆଉ ମେଘନାର ବାସର ରାତି। ମେଘନା ବୋହୂ ବେଶରେ ସଜେଇ ହେଇ ଠିକ୍ ଗୋଟେ କଣ୍ଢେଇ ପରି ବସିଥିଲା। ମନିକା ଦେବୀ ମେଘନା ପାଖକୁ ଆସିଲେ। ମେଘନା କହିଲା, ମା, ରୋହିତ କୁଆଡ଼େ ଯାଇଛନ୍ତି କି? କ'ଣ ଏଯାଏଁ ଆସିନାହାନ୍ତି? ମନିକା କହିଲେ, ସେ ତା ସାଙ୍ଗମାନଙ୍କୁ ଛାଡ଼ିବାକୁ ଯାଇଛି, ତୁ ବ୍ୟସ୍ତ ହୁଅନି, ସେ ଜଲ୍ଦି ଆସିଯିବ କହି ରୁମରୁ ଚାଲିଯାଇ ରୋହିତକୁ ଫୋନ୍ କରିଲେ। ରୋହିତ କହିଲା, ମା, ମୁଁ ଅଧଘଣ୍ଟା ଭିତରେ ଯାଉଛି। ଫ୍ରେଣ୍ଡସ୍, ଇଏ ଥିଲା ପିଲାଦିନର ପ୍ରେମ କାହାଣୀର ପାର୍ଟ 5। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।